ଆଜି ଏ ମିଟିଂରେ କରାଯାଇଛି, ତାକୁ ଆମର ଯିଏ ଗଭର୍ଣ୍ଣମେଣ୍ଟର ସ୍ପୋକ୍ସ ପର୍ସନ ଅଛନ୍ତି Shri Subrata Bagchi, spokesman of the government, ସିଏ ତାକୁ ଡିଟେଲ ବ୍ରିଫ୍ କରିବେ।
ସାର୍, ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବର୍ତ୍ତମାନ ବଢି ସାରିଲାଣି ରିଟେଲ ମାର୍କେଟରେ।
ଡିଟେଲ ସବୁ ସେ ବ୍ରିଫ୍ ସବୁ ଅନେକ ଗୁଡ଼ିଏ ବିଷୟ ଉପରେ ଆଲୋଚନା ହେଇଛି ଏବଂ ତାକୁ ଡିଟେଲ୍ସ ଆମର ଗଭର୍ଣ୍ଣମେଣ୍ଟର ଯିଏ ସୁବ୍ରତ ବାଗଚି ଅଛନ୍ତି, ସେ ତାକୁ ବ୍ରିଫ୍ କରିବେ।
ଆଲୋଚନା ହେଇଛି କି?
ଓକେ, କରୋନାକୁ ନେଇ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିସ୍ତରୀୟ ବୈଠକ ଚାଲିଥିଲା। ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଉଥିଲେ। ପୋଲିସ ଡିଜି, ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନେ, ଯେମିତି ଅର୍ଥମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ଏମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକ କିଛି ସମୟ ତଳେ ଶେଷ ହୋଇଛି ଏବଂ କରୋନା ମୁକାବିଲା, ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଏସବୁ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନୀତିଗତ ନିଷ୍ପତ୍ତି ନିଆଯାଇଛି। କ'ଣ ନିଷ୍ପତ୍ତି ହୋଇଛି ଏ ସମ୍ପର୍କରେ ଆଜି ଅପରାହ୍ନରେ ସୁବ୍ରତ ବାଗଚି, ସରକାରଙ୍କ ମୁଖ୍ୟ ମୁଖପାତ୍ର, ଯିଏ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି, ସେ ସମ୍ପର୍କରେ ସେ ସୂଚନା ଦେବେ ବୋଲି ଯାହା ମନ୍ତ୍ରୀ ପ୍ରତାପ ଜେନା ବର୍ତ୍ତମାନ ସମୟରେ ନିଜର ବକ୍ତବ୍ୟ ରଖୁଛନ୍ତି। ଏ ଆଲୋଚନା ଏବଂ ଏ ମିଟିଂ ବା ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବୈଠକ କିଛି ସମୟ ତଳେ ଶେଷ ହୋଇଛି ନିଶ୍ଚିତ, କିନ୍ତୁ ସୁବ୍ରତ ବାଗଚି ହିଁ ବୈଠକ ସମ୍ପର୍କରେ ବୟାନ ଦେବେ, କାରଣ ପ୍ରତାପ ଜେନା ଏ ସମ୍ପର୍କରେ କିଛି ମୁହଁ ଖୋଲି ନାହାନ୍ତି। ତଥାପି କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଗୁଡ଼ିକ ଆଲୋଚନାରେ ସ୍ଥାନ ପାଇଛି? ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଯୋଗାଣ କେମିତି ରହିବ? ନୂଆ ହସ୍ପିଟାଲ ପ୍ରକୃତରେ ଭୁବନେଶ୍ୱରରେ ଖୋଲାଯିବ କି, ଯେଉଁ ପ୍ରସ୍ତାବ ଗତକାଲି ମଧ୍ୟ ଦିଆଯାଇଥିଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ତରଫରୁ? କ'ଣ ମୁଖ୍ୟ ଆଲୋଚନା ରହିଛି ଏବଂ ନିର୍ଦ୍ଦେଶ ସମ୍ପର୍କରେ କିଛି ବି ସୂଚନା ଆସୁଛି କି ବାହାରକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ହେଉଛି ଆନ୍ତଃ ମନ୍ତ୍ରୀସ୍ତରୀୟ ଯେଉଁ କମିଟି ଗଠନ କରାଯାଇଥିଲା, ତାର ଆଜି ଦ୍ୱିତୀୟ ବୈଠକ ଥିଲା ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ପଞ୍ଚାୟତରାଜ, ତା ସହିତ WCD ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଥିଲେ। ତା ସହିତ ସବୁ ବିଭାଗର ସଚିବ, ସ୍ୱାସ୍ଥ୍ୟ ବିଭାଗ, ତା ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ମଧ୍ୟ 4-5ଟି ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଇଛି। ସେ ସମ୍ପର୍କରେ ମଧ୍ୟ ସୁବ୍ରତ ବାଗଚି 4:30ରେ ଏନେଇ ମଧ୍ୟ ବିବୃତ୍ତି ରଖିବେ ଯେ ରାଜ୍ୟ ସରକାର ପକ୍ଷରୁ କ'ଣ ପ୍ରସ୍ତୁତି କରାଯାଇଛି କରୋନା ସମ୍ପର୍କରେ ଏବଂ ଯେଉଁ ଏଜେଣ୍ଡା ସମ୍ପର୍କରେ କୁହାଯାଉଥିଲା। ଏବଂ ପ୍ରଥମ ଏଜେଣ୍ଡା ଥିଲା ଯେ କିଭଳି ଭାବରେ ମେଡିକାଲ ଫେସିଲିଟିକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରେ କିଭଳି ଭାବରେ ଯେଉଁ କରୋନା ଆଇସୋଲେସନ ୱାର୍ଡ ଅଧିକ ମାତ୍ରାରେ ଖୋଲାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଏନେଇ କୁହାଯାଇଛି, ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲାପାଳ, ତା ସହିତ ବିଡିଓ, ତା ସହିତ ପଞ୍ଚାୟତ ଯେଉଁ ପ୍ରତିନିଧି ଅଛନ୍ତି ସେମାନଙ୍କୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 6000 ଗ୍ରାମ ପଞ୍ଚାୟତରେ ପାଖାପାଖି 7000 ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଆହୁରି ଅଧିକ ମାତ୍ରାରେ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସହରାଞ୍ଚଳ ବିଭିନ୍ନ ଯେଉଁ ରହିଲା କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ ଯେଉଁ ରହିଲା ଯେଉଁ ବଡ଼ କମ୍ୟୁନିଟି ସେଣ୍ଟର, ସେଠି ମଧ୍ୟ ଆଇସୋଲେସନ ୱାର୍ଡ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଦ୍ୱିତୀୟ ଏଜେଣ୍ଡା ଥିଲା ଯେ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ, ସତର୍କ କରାଯିବ ଯେ କରୋନା ପାଇଁ ସାମାଜିକ ଦୂରତା ଅବଲମ୍ବନ ରଖନ୍ତୁ, ବାହାରକୁ ଆସନ୍ତୁ ନାହିଁ, ଯେତେ ସମ୍ଭବ ଘରେ ରୁହନ୍ତୁ ବୋଲି ଏଭଳି ଏକ ଏଜେଣ୍ଡା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏନେଇ ମଧ୍ୟ ଯେଉଁମାନେ ରହିଲେ ସରକାରୀ ଅଧିକାରୀ ଲୋକଙ୍କୁ ସଚେତନ କରାଇବେ, ଦୁଇ। ଏବଂ ତୃତୀୟ ଏଜେଣ୍ଡା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ ଯେଭଳି ଭାବରେ ହାଟକୁ ଆସୁଛନ୍ତି, ଭିଡ଼ ଜମାଉଛନ୍ତି, ସରକାର ଯେତେ ସଚେତନ କଲେ ବି ମାନୁନାହାନ୍ତି, ତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ସେମାନଙ୍କ ରିପୋର୍ଟ ମଗାଯାଇଛି ଯେ କେତେ ସମୟ ଧରି ମାର୍କେଟ ଖୋଲା ରହିବ। ଯେତେବେଳେ କୁହାଯାଉଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ କଥା କୁହନ୍ତୁ, ପନିପରିବା, ଗ୍ରୋସରୀ, ମାଛ ଦୋକାନ ଏଗୁଡ଼ିକ ଖୋଲା ରହିବ ଏବଂ ଏଇ ଯେଉଁ ଦୋକାନ ଗୁଡ଼ିକ ରହିଛନ୍ତି କିଭଳି ଭାବରେ ସାମାଜିକ ଦୂରତା 1 ମିଟର ଛାଡ଼ି 1 ମିଟର ରୁହନ୍ତୁ ଏବଂ ମାସ୍କ ୟୁଜ୍ କରନ୍ତୁ ଏବଂ ସବୁ ପ୍ରକାର ପ୍ରିକସନ୍ ନିଅନ୍ତୁ, ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଇଥିଲା ଯେ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ ଏଗୁଡ଼ିକ ଯେତେବେଳେ ଦର ବଢୁଛି ତା ଉପରେ କିଭଳି ଭାବରେ ଲଗାମ ଲଗାଯିବ, ଯୋଗାଣ ବିଭାଗ ପକ୍ଷରୁ କିଭଳି ଭାବରେ ଚଢ଼ାଉ କରାଯିବ। ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ଏନେଇ ଚିଠି ଲେଖାଯାଇଛି, ସେମାନେ କମିଟି ଗଠନ କରନ୍ତୁ, କଳାବଜାରୀ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ କେଉଁମାନେ ହୋର୍ଡିଂ କରନ୍ତୁନି ବା ମହଜୁଦ ରଖନ୍ତୁନି, ଲୋକଙ୍କୁ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ନ କରନ୍ତୁ ବୋଲି ଏଭଳି ଆଲୋଚନା ହେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ସମ୍ପର୍କରେ ଆଲୋଚନା କରାଯାଇଥିଲା ପୋଲିସ ଡିଜି ଯେତେବେଳେ ଉପସ୍ଥିତ ଥିଲେ ଅଭୟ, ଏବଂ ଏଇ ଗୋଟେ ଏଜେଣ୍ଡା ଥିଲା ଯେଉଁମାନେ ପୋଲିସ ବାରମ୍ବାର ସେମାନଙ୍କୁ ସଚେତନ କରୁଛନ୍ତି, ଲୋକମାନେ ବାହାରକୁ ଆସୁଛନ୍ତି, ଗ୍ୟାଦରିଂ କରୁଛନ୍ତି, ବାଇକ୍ରେ ବୁଲୁଛନ୍ତି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, IPC ମାଧ୍ୟମରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟିଏ ଥର, ଦ୍ୱିତୀୟ ଥର ସଚେତନ କରାଯାଉ। ଯଦି ଦ୍ୱିତୀୟ ଥର ମାନୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତା ସହିତ ଆଉ ଗୋଟେ ଏଜେଣ୍ଡା ସମ୍ପର୍କରେ ଆଲୋଚନା ଥିଲା, ପଞ୍ଚମ ଏଜେଣ୍ଡା, ଯେଉଁ ମାଲ ପରିବହନ ଗାଡ଼ିଗୁଡ଼ିକ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ଅଟକା ଯାଉଛି, କିଭଳି ଭାବରେ ମାଲ ପରିବହନ ଗାଡ଼ି କିଭଳି ଭାବରେ ଯାତାୟାତ କରାଯାଇପାରିବ, ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଷ୍ଟକ୍ରେ କିଭଳି ଭାବରେ ମାଲ ଦିଆଯାଇପାରିବ, ଯୋଗାଣ ବ୍ୟବସ୍ଥା କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜିର ଏ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ହେଇଛି ଏବଂ 4:30ରେ ଏ ଦିଗରେ ବିସ୍ତୃତ ତଥ୍ୟ ଦେବେ ସୁବ୍ରତ ବାଗଚି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।